ସନ୍ତୋଷ କୁମାର ଶତପଥୀ, ସମାଜସେବୀ, ଖଇରା।
ଆଚ୍ଛା, କ'ଣ ପାଇଁ ଆଜି ଏନ୍ଏସିରେ ବସିଛନ୍ତି? କ'ଣ କାରଣ, କ'ଣ ପାଇଁ ବନ୍ଦ ଡାକରା ଦେଇଛନ୍ତି?
ଓଡ଼ିଶାର 314 ବ୍ଲକ ଭିତରୁ ଖଇରା ବ୍ଲକଟା ବଡ଼ ବ୍ଲକ ଏବଂ 37 ପଞ୍ଚାୟତ ଗଠିତ। ସ୍ୱାଧୀନତାର 79 ବର୍ଷ ପରେ ଖଇରା ନିର୍ବାଚନ ମଣ୍ଡଳୀ ଏପର୍ଯ୍ୟନ୍ତ ହେଇନାହିଁ, ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଚାଲିଛି। ତେଣୁ ପ୍ରଗତି ପଥରେ ଖଇରା ଆଗେଇ ପାରୁନାହିଁ। ଯେତେବେଳେ ଯାହା ହେଇଛି, ଏଇ ଲୋକମାନେ ଜନସାଧାରଣଙ୍କ ସହଯୋଗରେ ଅନଶନ ଧାରଣା ହେଇକିରି ହେଇଛି। ତହସିଲ କୁହ, ବ୍ଲକ କୁହ, ଆଉ ହାଇସ୍କୁଲ, ମେଡ଼ିକାଲ, କଲେଜ ସବୁ ଲୋକମାନଙ୍କ ସହଯୋଗରେ ହେଇଛି। ସରକାରଙ୍କ ବୈମାତୃକ ମନୋଭାବ। ନିର୍ବାଚନ ପୂର୍ବରୁ ଧାରଣା ଅନୁସାରେ ହେଇଥିଲା ଏବଂ ସରକାର ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବରେ ଏନ୍ଏସି ହେବ। କିନ୍ତୁ ଏଥର ନିର୍ବାଚନ ସରିଲା ପରେ ଏ ଯେଉଁ ଡିକ୍ଲେୟାର ହେଇଛି, ଏଟାରେ ଖଇରା ନାଁ ନାହିଁ। ସାଧାରଣ ଛୋଟ ଛୋଟ ରାଜଗୋବିନ୍ଦପୁର, କପ୍ତିପୁର ଭଳି ଛୋଟ ଛୋଟ ସିମୁଳିଆ ଭଳି 22 ପଞ୍ଚାୟତ ନେଇ ଗଠିତ ବ୍ଲକରେ ଏନ୍ଏସି ହେଇଛି, କିନ୍ତୁ 37 ପଞ୍ଚାୟତ, 2 ଲକ୍ଷ ପାଖାପାଖି ଜନସାଧାରଣ ଏଠି ଏନ୍ଏସି ଘୋଷଣା କରାଯାଇଛି।
ଆଜି କେତେ ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି?
8 ଘଣ୍ଟିଆ।
ଆଉ ଯଦି ଆଗାମୀ ଦିନରେ କ'ଣ ପୁଣି କାର୍ଯ୍ୟପନ୍ଥା ରହିଛି?
ଆମରଣ ଅନଶନ।
କେତେ ତାରିଖ କତୁରୁ ଆରମ୍ଭ କରୁଛନ୍ତି?
8 ତାରିଖରୁ।
ଟିକେ।
ପ୍ରଶାନ୍ତ କୁମାର ବେହେରା, ସଭାପତି, ସ୍ୱାଭିମାନ ମଞ୍ଚ। ଆଭିମୁଖ୍ୟ ଗୋଟିଏ ତ ଆଭିମୁଖ୍ୟ, ଆମେ ଦୀର୍ଘ ଦିନ ଧରି ମାନେ ଏଟା ଦାବି କରି ଆସୁଛୁ, ତାର ହେଲା ଖଇରାକୁ ଏନ୍ଏସିର ମାନ୍ୟତା, ଯେଉଁଟାକି 24/3/2000, 6/3/2024ରେ ଆମେ ଦାବି କରିକି ଦୀର୍ଘ, ମୋ ପଛପଟ ଯେଉଁଠି ଜାଗା ଦେଖୁଛନ୍ତି, ଏଇଠି ଆମେ ଦୀର୍ଘ 10 ଦିନ ଧରି ବସିଲୁ। ବସିଲା ପରେ ସେତେବେଳର ସରକାର, ସେତେବେଳର ମନ୍ତ୍ରୀ, ସେତେବେଳର ବିଧାୟକ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇକି, ଆମକୁ ମିଠା କହିକି, ମାନେ ଏଠି ଘୋଷଣା କରିକି ଗଲେ ଯେ ଆମ ଖଇରା ଏନ୍ଏସି ହେଇଗଲା। ତାପରେ ପରବର୍ତ୍ତୀ ସରକାର ବଦଳିଲା ପରେ ବର୍ତ୍ତମାନ ଯେଉଁ ସରକାର ଆସିଲା, ସିଏ ବି ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଲା। ଦୁଇ ଦୁଇଟା ପର୍ଯ୍ୟାୟରେ ବର୍ତ୍ତମାନ ଘୋଷଣା ହେଇଗଲାଣି ଆମର ଏନ୍ଏସି, କିନ୍ତୁ ଖଇରାକୁ ବାଦ ଦିଆଯାଇଛି। ସବୁ ଗୁଣରେ ବର୍ତ୍ତମାନ ଆମର ଯାହା ପାରାପନ୍ୟା ଅଛି, ଯାହା କ୍ରାଇଟେରିଆ ଅଛି, ସବୁ ଜିନିଷକୁ ଆମ ପରିପୂରଣ କରୁଥିବା ସ୍ଥଳେ ବର୍ତ୍ତମାନ ଖଇରାକୁ ଅବହେଳା କରିଥିବା ଯୋଗୁଁ ଆଜି ଏ ବନ୍ଦର ଡାକରା। ୟା ପରେ ଏ ବନ୍ଦ ପରେ ଇଏର ଆମର ସବୁ ନିଷ୍ପତ୍ତି କ୍ରମେ, ଏ ଅଞ୍ଚଳବାସୀଙ୍କ ନିଷ୍ପତ୍ତି ତଥା ସବୁ ଅନୁଷ୍ଠାନ ନିଷ୍ପତ୍ତି କ୍ରମେ ଏହାକୁ ଆହୁରି ତୀବ୍ରତର କରାଯିବ।